ଚାରିଆଡ଼େ ଧ୍ୱଂସର ତାଣ୍ଡବଲୀଳା, ସବୁଠି ହାହାକାର, ତ୍ରାହି ତ୍ରାହିର ଚିତ୍କାର। ଉତ୍ତରାଖଣ୍ଡର ଉତ୍ତରକାଶୀରେ ପ୍ରାକୃତିକ ବିପର୍ଯ୍ୟୟ। ଧରାଲି ଏବଂ ହର୍ଷିଲରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ ଜିନ୍ଦେଗି। ଭାରତୀୟ ସେନା, ITBP, NDRF, SDRF team rescue operation କରୁଛନ୍ତି। ଲଗାତାର ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଭୟ ଥିବାରୁ ରେସ୍କ୍ୟୁ ଅପରେସନ ପ୍ରଭାବିତ ହେଉଛି। ପାଗ ଖରାପ ଯୋଗୁଁ ବାୟୁସେନାର ହେଲିକପ୍ଟର ଉଡ଼ାଣ ଭରିବା ସହଜ ହେଉନି। ରାସ୍ତାଘାଟ ଧୋଇ ଯାଇଥିବାରୁ ଘଟଣାସ୍ଥଳରେ ଜେସିବି, ଅନ୍ୟ ମେସିନ୍ ପହଞ୍ଚି ପାରୁନି। ଉଭୟ ସ୍ଥଳସେନା ଓ ବାୟୁସେନା ଧରାଲିରେ ଉଦ୍ଧାର କାର୍ଯ୍ୟ ଜୋରଦାର କରିଛି। ଏବେ ବି ଧ୍ୱଂସାବଶେଷ ତଳେ ପୋତି ହୋଇ ରହିଛି ଅନେକ ଜୀବନ। ମାଟି ତଳେ 150ରୁ ଅଧିକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ସାଟେଲାଇଟ୍ ଫୋନ୍ ଏବଂ ବିଭିନ୍ନ ଉପକରଣ ଜରିଆରେ ଉଦ୍ଧାର କାମ ଜାରି ରହିଛି। ପଥର ମାଟି ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବାୟୁସେନା, ସ୍ଥଳସେନାର କର୍ମୀ। ହେଲିକପ୍ଟର ଜରିଆରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଅନେକ ସ୍ଥାନରେ ରାସ୍ତା ବାରମ୍ବାର ଧସୁଥିବାର ଖବର ଆସୁଛି, ଯାହାଫଳରେ ଉଦ୍ଧାର କାମରେ ବାଧା ସୃଷ୍ଟି ହେଉଛି। ମାଟି ଫସିଥିବା ଲୋକଙ୍କର ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅପରେସନ ଜିନ୍ଦେଗି ନେଇ ପ୍ରତି ମୁହୂର୍ତ୍ତରେ ସମୀକ୍ଷା କରୁଛନ୍ତି।
ये जो धराली में आपदा आई है, उसके लिए हमारी टीमें लगभग 4 टीमें हैं, लेकिन चूंकि रास्ता जैसा सबको मालूम है कि सड़क टूटी होने की वजह से नहीं पहुंच पाए हैं, लेकिन कल जो हेलीकॉप्टर्स के माध्यम से 35 लोग पहुंच चुके हैं और अभी हमारे जो मॉर्निंग से आप देख रहे हैं हेलीकॉप्टर्स जाने शुरू है, उसमें हमारे लोगों की आवागमन शुरू हो गई है। साथ ही वहाँ पर जो कम्युनिकेशन का इशू था, आज सुबह ही हमारा जो एक QDA होता है उसने भी काम करना शुरू कर दिया और कुछ सैटेलाइट्स फोन भी हमारे वहाँ पे काम कर रहे हैं, जो कि इस ऑपरेशन में एक बहुत बड़ी मददगार साबित होगी। बाकी वहाँ पर पूरा स्टेट एडमिनिस्ट्रेशन, आर्मी, ITBP और NDRF, SDRF सभी इवन स्थानीय लोग काफ़ी मिलकर इस आपदा का सामना करने में एक दूसरे की मदद कर रहे हैं।
ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ବିତ୍ପାତ। କିନ୍ନୌରରେ ଭୂସ୍ଖଳନ ଯୋଗୁଁ ଦୁଇଟି ଅସ୍ଥାୟୀ ପୋଲ ଭାସିଯାଇଛି। ଏଥିଯୋଗୁଁ କୈଳାସ ଟ୍ରେକ୍ ମାର୍ଗରେ ଫସି ରହିଥିବା 400ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆଇଟିବିପି ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜିପ୍ ଲାଇନ୍ ମାଧ୍ୟମରେ 413 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ସୋସିଆଲ ମିଡିଆ ଏକ୍ସରେ ଉଦ୍ଧାର କାର୍ଯ୍ୟର ଦୃଶ୍ୟ ସେୟାର କରିଛି ଆଇଟିବିପି। ଭିଡିଓରେ ତୀର୍ଥଯାତ୍ରୀଙ୍କୁ ଜିପ୍ ଲାଇନ୍ରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବାର ଦେଖିବାକୁ ମିଳିଛି। ଆଇଟିବିପି ରସି ଉଦ୍ଧାର ଟ୍ରାଭର୍ସ କ୍ରସିଂ କୌଶଳ ବ୍ୟବହାର କରିଥିଲା, ଯାହାକି ଏକ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି।